ବିଜେଡି ଛାଡ଼ିବା ପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପୋଲ୍ ଖୋଲିଛନ୍ତି ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ। ପାଣ୍ଡିଆନ ମୟୂରଭଞ୍ଜ ଜିଲ୍ଲାପାଳ ଥିବାବେଳେ ତତ୍କାଳୀନ ସାଂସଦ ସୁଦାମ ମାରାଣ୍ଡିଙ୍କ ସହ ମିଶି ଖଣି ହରିଲୁଟ୍ କରୁଥିଲେ ବୋଲି ବାରିପଦାରେ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି ଟୁଡୁ। ଏହି ଘଟଣା ପଦାକୁ ଆସିବା ଭୟରେ ସୁଦାମ ବିଜେଡିରେ ମିଶିଥିବା ଟୁଡୁ କହିଛନ୍ତି। ତେବେ ସେ ଏହାକୁ ବିରୋଧ କରିବାରୁ ତାଙ୍କୁ ଦଳରେ ଅଣଦେଖା କରାଯାଇଥିଲା। ବିଭିନ୍ନ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁଥିଲେ ମଧ୍ୟ ପାଣ୍ଡିଆନ ତାହା କରାଇ ଦେଇନଥିବା ସେ ଅଭିଯୋଗ କରିଛନ୍ତି। ଟୁଡୁଙ୍କ ଅଭିଯୋଗକୁ ନେଇ ପାଣ୍ଡିଆନଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିନଥିବା ବେଳେ ସୁଦାମ ମାରାଣ୍ଡି କହିଛନ୍ତି, ଟୁଡୁଙ୍କ ପାଖରେ ତଥ୍ୟ ଥିଲେ ପ୍ରମାଣିତ କରନ୍ତୁ।
ପାଣ୍ଡିଆନ କଲେକ୍ଟର ଯେତେବେଳେ ଥିଲେ, ସୁଦାମ ମାରାଣ୍ଡି ସେତେବେଳେ ଏମ୍ପି ଥିଲେ। ତାଙ୍କ ଭିତରେ ଭିତରିଆ ଲୁହା ଚାଲାଣ ଚୋରା କାରବାର ବୁଝାମଣା ଥିଲା। ସେ ସମ୍ପର୍କ ଆଜି ସେଇଥିପାଇଁ ହିଁ ଆଜି ସୁଦାମ ବାବୁ ସେଠାରେ ତାଙ୍କ ପ୍ରିୟ ପାତ୍ର ହୋଇଛନ୍ତି। ମୁଁ ଯେତେବେଳେ ତାଙ୍କ ପାଖକୁ ଯାଇଛି, ମୋ କଥା କିଛି ଶୁଣି ନାହାନ୍ତି। ଯେତେବେଳେ ମୁଁ ନବୀନ ବାବୁଙ୍କୁ ଦେଖା କରିଛି, ନାଇଁ, sir is busy, you can not meet now.
Lakshman ବାବୁ ସେତେବେଳେ ଡ୍ରାଇଭର ଥିଲେ କି ଗାଡ଼ିରେ ତାଙ୍କର ଯାଉଥିଲେ କି ଏତେ ସବୁ ପୋଷ୍ଟରେ ଥିଲେ? ଲକ୍ଷ୍ମଣ ସେତେବେଳେ କହିଲେନି, ଏବେ କାହିଁକି କହୁଛନ୍ତି? ଯଦି ତାଙ୍କ ପାଖରେ ତଥ୍ୟ ଅଛି, ସେ ପ୍ରୁଭ କରନ୍ତୁ। ସୁଦାମ ମାରାଣ୍ଡି ଲୁହା ବେପାରୀ ନୁହେଁ, ସୁଦାମ ମାରାଣ୍ଡି ସମାଜସେବୀ। ମତେ କୋଉ ଠକ ତସ୍କର ଭାବି ନାହାନ୍ତି, ଲୋକ ମଧ୍ୟ ରେକଗ୍ନାଇଜ କରିଛନ୍ତି ଆଜ ଏ ଲିଡର।